ଦେଖିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କେମିତି ନୃତ୍ୟ ଯୁଦ୍ଧକୁ ସାମ୍ନା କରୁଛନ୍ତି। ସେ ଆସୁଛନ୍ତି ପୁରୀରୁ ଅଳଙ୍କୃତା ମୁଦ୍ରା।
मूर्ख दुर्योधन, मैं यज्ञ से जन्मी याज्ञसेनी हूं और अग्नि को कभी बांधा नहीं जा सकता। मुझे तुम दासी नहीं बना सकते, क्योंकि मुझे वो स्वीकार्य नहीं।
ଅଳଙ୍କୃତା।
ଦିଦି, ନମସ୍କାର।
ନମସ୍କାର ମାମା। ଦ୍ରୌପଦୀଙ୍କର ବସ୍ତ୍ରହରଣ।
ଆଜ୍ଞା।
ଏଇ ମଞ୍ଚରେ।
ଆଜ୍ଞା।
ତମକୁ କ'ଣ ଲାଗୁଛି, ତମେ କନଫିଡେଣ୍ଟ ଅଛ ତମ ପରଫର୍ମାନ୍ସକୁ ନେଇକି?
ଆଜ୍ଞା ଦିଦି।
ଯେ ୱିନର ତମେ ହବ?
ମତେ ଜଣା ନାହିଁ, କିନ୍ତୁ ଯିଏ ଭଲ ପରଫର୍ମାନ୍ସ ଦେବ ତାକୁ ହିଁ ୱିନର।
ମୁଁ ଯିବି ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଆପଣମାନଙ୍କୁ କେମିତି ଲାଗିଲା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ଅଳଙ୍କୃତା।
ଆଜ୍ଞା ମ୍ୟାମ୍।
ଆଜିର ନାଚ ବିଷୟରେ ମୁଁ କ'ଣ ବା କହିବି? ଆଜିର ଯେଉଁ ନାଚର ଯେଉଁ ଥିମ୍ ଥିଲା, ଦ୍ରୌପଦୀ ବସ୍ତ୍ରହରଣର ଯେଉଁ ଥିମ୍ଟା ଥିଲା, ତମେ କ'ଣ ଗେଟଅପ୍ ନେଇକି ଆସିଥିଲ?
ମୁଁ ଦ୍ରୌପଦୀ ଗେଟଅପ୍ ନେଇକି ଆସିଥିଲି।
ଦ୍ରୌପଦୀ ଗେଟଅପ୍ରେ ତମେ କିପରି ଭାବରେ ଦୁଶାସନ କଲେ ମ୍ୟାଚ୍ କରିବ? କରିବନି ନା। ତମର ଏକ୍ସପ୍ରେସନ୍ ଯେତେ ଦେଲେ ବି ତୁମକୁ ମ୍ୟାଚ୍ କରିବନି।
ମୋତେ ଏକ୍ଜାକ୍ଟଲି ସେମିତି ଗୋଟେ ମିସମ୍ୟାଚ୍ ଫିଲ୍ ହେଲା। ତାପରେ ଆଜି ପର୍ଯ୍ୟନ୍ତ ଆମେ ଯେତେ ନାଚ ନିଜେ ନାଚୁଛୁ, ଆମ ଗୁରୁମାନଙ୍କଠୁ ଶିକ୍ଷା ନେଇଛୁ କିମ୍ବା ଆମେ ଦେଖୁଛୁ, ସବୁବେଳେ ଧୃତରାଷ୍ଟ୍ରଙ୍କର ବାମ ପଟେ ପାଣ୍ଡବ ବସିଥିଲେ ଏବଂ ଡାହାଣ ପଟେ କୌରବ ବସିଥିଲେ। ତ ସେ ଦୃଷ୍ଟିରୁ ମୋତେ ଏଇଟା ଟିକେ କାହିଁକି ଅଲଗା ଲାଗିଲା। ତମେ ବସିଥିଲ ଧୃତରାଷ୍ଟ୍ରଙ୍କର ପାଣ୍ଡବ ହୋଇକି ଡାହାଣ ପଟେ ବସିଥିଲ ଆଉ ବାମ ପଟେ କୌରବ କରିକି କରୁଥିଲ, ଯେଉଁଟାକି ମୋତେ ଟିକେ, ମୁଁ ଯାହା ଛୋଟବେଳୁ ଶିଖି ଆସିଛି ଆଜି ପର୍ଯ୍ୟନ୍ତ, ମୋତେ ଏଇଟା କାହିଁକି ଟିକେ ମିସମ୍ୟାଚ୍ କଲା। ତ ବାକି ଯେତେ ଏନାକ୍ଟମେଣ୍ଟ କଲ, ଆଗରୁ ଯେତେ ତମେ ପରଫର୍ମାନ୍ସ ଦେଇଛ, ଆଜିର ପରଫର୍ମାନ୍ସଟା ମୋତେ କାହିଁକି କିଛି ଟିକେ ଡଲ୍ ଫିଲ୍ ହେଲା। ଓକେ, ଦେଖିବା କ'ଣ ହେଉଛି।
Thank you ଅପା। ସସ୍ମିତା ଅପା, ଆପଣଙ୍କ ମତାମତ କ'ଣ?
ମ୍ୟାମ୍ ପ୍ରଣାମ।
ପ୍ରଣାମ ଅଳଙ୍କୃତା। ଅଳଙ୍କୃତା ତ କେତେ କ'ଣ ନାଚି ଯାଉଛନ୍ତି, କେତେ କ'ଣ ନାଚ ଦେଖେଇଲେଣି, ସବୁବେଳେ ଭଲ ନାଚନ୍ତି, ଆଜି ବି ଭଲ ନାଚିଥିଲେ। କିନ୍ତୁ କେତେବେଳେ କେଉଁ ଦିନ କେଉଁଟା କେଉଁ କନସେପ୍ଟ କେତେବେଳେ ମ୍ୟାଚ୍ କରେ ନ ମ୍ୟାଚ୍ କରେ। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଯେତେ କଣ୍ଟେଷ୍ଟାଣ୍ଟ ଆମ ଏଇ ଗ୍ରାଣ୍ଡ ଫିନାଲେ ଅଛନ୍ତି, ସମସ୍ତେ ଗୋଟେ ବହୁତ ଭଲ ଭଲ ନିଜ ନିଜ କ୍ଷେତ୍ରରେ ଭଲ ପରଫର୍ମର। ନାଚ ନାଚ ଜାଗାରେ ଠିକ୍ ଅଛି, କନସେପ୍ଟ ଟିକେ ଯଦି ଏପଟ ସେପଟ ହେଇଯାଉଛି କିମ୍ବା କେଉଁଟା କେଉଁ ଜିନିଷକୁ ଗେଟଅପ୍ଟାରେ କ୍ୟାରେକ୍ଟର ମ୍ୟାଚ୍ କରୁନି, ସେଇଟା ଅଲଗା କଥା। କିନ୍ତୁ ତମେ ଗୋଟେ ଭଲ ପରଫର୍ମର ଆଉ ଗୋଟେ ଭଲ ଆସେଟ୍ ଆମ ପାଇଁ।
Thank you ଅପା। ସାର୍, ଆପଣଙ୍କ ମତାମତ କ'ଣ?
ଆଚ୍ଛା, ତମେ ମୋତେ ଆଜି କୁହ, ଏକଥା ପ୍ରମାଣିତ ହେଇସାରିଛି ଯେ ତମେ ଆମ ନୃତ୍ୟ ଜଗତ ପାଇଁ ଆଉ ଗୋଟେ ଅଳଙ୍କାର। ଆଉ ଆର ପାର୍ଟଟା କୁଇନ୍ ଦିଦି ବେଶୀ ଭଲ ପାଏ, ମୁଦ୍ରାଟା କୁଇନ୍ ଦିଦିର ବହୁତ ପ୍ରିୟ। ବାସ୍, ତମେ ଏବେ କୁହ, ତମେ କାହାକୁ ଦେଖିକି ନାଚ ଶିଖିବା ଆରମ୍ଭ କଲ?
ମୋ ମିସ୍କୁ।
ମିସ୍କୁ ଦେଖିଲ କେତେବେଳେ? ମିସ୍ ତମ ଘର ଛାତ ଉପରେ ରହୁଥିଲେ?
ମିସ୍ଙ୍କ ଘର ଆମ ଘର ପାଖରେ।
ହଁ।
ମୁଁ ଡେଲି ଛାତ ଉପରେ ଛିଡ଼ା ହେଇଥିବି, ମିସ୍ଙ୍କ ସାର୍ ଆସିକି ତାଙ୍କୁ ଶିଖଉଥିବେ, ମୁଁ ଦେଖୁଥିବି।
ଆଚ୍ଛା, ତାହେଲେ ମିସ୍ ସାରଙ୍କ ଠାରୁ ଖୋବା ଖାଇବା ଦେଖିଛ? ଆଉ ସମାନ ମିସ୍ ଏବେ ତମକୁ ଖୋବୁଛନ୍ତି ନା ନାହିଁ? ତାହେଲେ ତମେ କମ୍ପ୍ଲେନ୍ କରିବା କଥା, ଆପଣ ଖୋବା ଖାଇଥିଲେ ବୋଲି ମୋତେ ସୁଝାଉଛନ୍ତି।
ମିସ୍ ପିଲାଦିନେ ବହୁତ ମାଡ଼ ଖାଇଛନ୍ତି।
ମିସ୍ ପିଲାଦିନେ ବହୁତ ମାଡ଼ ଖାଇଛନ୍ତି। ଆଉ ତମେ ପିଲାଦିନେ?
ମୁଁ ଅଳ୍ପ ଅଳ୍ପ।
ତମେ ଏବେ ବଡ଼ ହେଇଗଲଣି, ଏବେ ତମେ ବଡ଼ ହେଇଗଲଣି। ଆଚ୍ଛା, ତମେ ପିଲାଦିନେ ବହୁତ ମାଡ଼ ଖାଇଥିଲ?
ଟିକେ ଟିକେ।
ଟିକେ ଟିକେ ଖାଇଥିଲ।
ଭାଇ, ମୁଁ ଗୋଟେ କଥା କହିବି।
ହଁ।
ସିଏ ମିସ୍କୁ ଖୋବା ଖାଇବାର ଦେଖିକି ଭାବିଲେ ମୁଁ ଯୋଉ ବର୍ତ୍ତମାନ କୁମାରୀ ଅଳଙ୍କୃତା ଅଛି, ମୁଁ ବି ସେଇ ମିସ୍ଙ୍କ ପାଖରେ ସେମ୍ ଖୋବା ଖାଇଲେ ମୁଁ ବି ମିସ୍ ହେଇଯିବି।
ବାସ୍।
ମିସ୍ ମାନେ ମ୍ୟାଡମ ବାଲା ମିସ୍ ନୁହଁ, ମିସ୍ ହେଇଯିବି।
ନା, ଭ୍ୟାନିସ୍ ବାଲା ମିସ୍।
ବାସ୍।
ବାସ୍, ସେଇଟା ଫାଇନାଲ ମିସ୍। ତମେ ମିସ୍ ହବାର ଲାଇନରେ ଅଛ, ଜର୍ଣ୍ଣିରେ ଅଛ, ବହୁତ ଆଗକୁ ଚାଲ, ଦେଖିବା। ଏମିତି ଭୁଲଚୁକ ହୁଏ ମଝିରେ ମଝିରେ, ସେଗୁଡ଼ା ହବ, ଆଗକୁ ଯିବା। ହମ୍ସ ଆସିଲେ ଗାଡ଼ି ଅଟକେଇବା କି? ଡେଇଁକି ଯିବା ନା, ଯିବା ଆଉ କ'ଣ। ଚલો, all the best.
Thank you sir.
Thank you sir. Alankrita.
ଆଜ୍ଞା ଦିଦି।
ଏତେ ସୁନ୍ଦର ପରଫର୍ମାନ୍ସ ଦେଲ, ତମକୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଏ ନୃତ୍ୟ ଯୁଦ୍ଧରେ ଆଗକୁ ଯାଇକି ତମେ ବିଜୟୀ ହେଉଛ କି ନାହିଁ ଆମେ କେହି ଜାଣିନେ। ସେଟା ଆମେ ଜାଣିବା ଅଧ୍ୟାୟର ଶେଷ ସମୟରେ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ତମେ ଅପେକ୍ଷା କର।
Thank you ଦିଦି।
Thank you. ଏତେ ସୁନ୍ଦର ପରଫର୍ମାନ୍ସ ଦେଖି ସାରିଲା ପରେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ପ୍ରତ୍ୟୁଷା।
କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ନି ରେ ଗା ରେ ଗା ମା ଗା ମା ପା ମା ଧା ନି ସା ନି ରେ ସା ରେ ଧା ପା ମା ଧା ପା ମା ଗା ରେ ନି ରେ ସା। ନି ରେ ଗା ରେ ଗା ମା ଗା ମା ପା ମା ଧା ନି ସା ନି ରେ ସା ନି ଧା ପା ମା ଧା ପା ମା ଗା ରେ ନି ରେ ସା। ନଥାଏ କସ୍ତୁରୀ ମୋ ଘର ବାସୁଛି, ନ ଲାଗେ ଚନ୍ଦନ ଶୀତଳ ଲାଗୁଛି। କେବେ ରାଧା କେବେ ମୀରା ମୁଁ ସାଜୁଛି, ଦେବଦାସୀ ପରି ନର୍ତ୍ତନ କରୁଛି। ମୃଦଙ୍ଗର ଶବଦ କାନେ ମୋର ଶୁଭୁଛି, ମୃଦଙ୍ଗର ଶବଦ କାନେ ମୋର ଶୁଭୁଛି, ମନ ମୋ ହେଉଛି ଅଧୀର। କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର।
ଧା ତକ ଧା ତକಡ ଧିନ୍ ତକ ତକ ଧା ଧା ତକ ଧା ତକಡ ଧିନ୍ ତକ ତକ ଧା।
ନି ରେ ଗା ରେ ଗା ମା ଗା ମା ପା ମା ଧା ନି ସା ନି ରେ ସା ରେ ଧା ପା ମା ଧା ପା ମା ଗା ରେ ନି ରେ ସା। ନି ରେ ଗା ରେ ଗା ମା ଗା ମା ପା ମା ଧା ନି ସା ନି ରେ ସା ନି ଧା ପା ମା ଧା ପା ମା ଗା ରେ ନି ରେ ସା। କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର, କେଡ଼େ ଛନ୍ଦରେ ନୂପୁର ନାଚଇ ପାଦରେ ମୋର।
ପ୍ରତ୍ୟୁଷା।
ପ୍ରଣାମ ଦିଦି।
ପ୍ରଣାମ ବେଟା। କେଡ଼େ ଛନ୍ଦରେ ତମ ନୂପୁର ନାଚୁଥିଲା?
ଛମ ଛମ ହେଇକି।
ଛମଛମ ହେଇକି ନାଚୁଥିଲା। ତମ ଛମଛମ ବାଲା ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି, ଗ୍ରାଣ୍ଡ ଫିନାଲେର ଲେଭେଲରେ ଲାଗିଛି କି ନାହିଁ ଜାଣିବା। ସାର୍, ଆପଣଙ୍କ ମତାମତ କ'ଣ?
ତମେ ଆଜି କୋଉ ଗେଟଅପ୍ରେ ଅଛ ମତେ ଆଗ କୁହ।
ନର୍ତ୍ତକୀ।
କର୍ଣ୍ଣାଟକର, କେରଳର, ମଣିପୁରର?
ଓଡ଼ିଶା।
ଓଡ଼ିଶାର। ଆଚ୍ଛା, ତମେ ମତେ ଏବେ ମନେ ପକେଇ କୁହ ଯେ ତମେ କୋଉ ସାଙ୍ଗଙ୍କର ପରଫର୍ମାନ୍ସ ମନେ ରଖିଛ ଯାହାକୁ ତମକୁ ଭଲ ଲାଗିଥିଲା?
ଦିଲିଶା ଦିଦି।
ଆଚ୍ଛା, କୋଉ ନାଚଟା ତାର?
କୁହୁ କୁହୁ।
ଆଚ୍ଛା, ଆଉ ଗୋଟେ ସତ କଥା କୁହ, ଯୋଉ ଏପିସୋଡରେ ତମେ ନଥ, ଆର ଏପିସୋଡ ଗୁଡ଼ା ତମେ ଦେଖିଛ?
ସାର୍, ମୁଁ ବେଳେ ବେଳେ ଦେଖେ।
ହଁ, ଏବେ ସତଟା ବାହାରିଲା ଯେ ବେଳେବେଳେ ବିଦ୍ୟାରଣର କେତେ ଅସୁବିଧା ଜାଣିଛ? ଆଚ୍ଛା, ବେଳେବେଳେ ପାଠ ପଢ଼ିବାକୁ ଇଚ୍ଛା ହୁଏନି? ହୁଏନି ଟି? କାହିଁକି ଇଚ୍ଛା ହୁଏନି କହିଲ? ଏ ଯେ ମିଛରେ ସବୁ ବିଦ୍ୟାରଣ ପକେଇଥାଅ, ସେଇଥିପାଇଁ ପାଠ ପଢ଼ିବାକୁ ଇଚ୍ଛା ହୁଏନି। ଚଲୋ, all the best.
Thank you sir.
Thank you sir. Sasmita ଆପା, ଆପଣଙ୍କର ମତାମତ କ'ଣ?
ପ୍ରତ୍ୟୁଷାଙ୍କର ପ୍ରାୟ ସବୁତକ ପରଫର୍ମାନ୍ସ ମୋର ମନେ ଅଛି ବହୁତ ଭଲ ଭାବରେ। ସେ ଗୋଟେ ବହୁତ ଭଲ ପରଫର୍ମାନ୍ସ ସେ କରିଥିଲେ ନରସିଂହ ଯେତେବେଳେ ହେଇଥିଲେ, ମୋର ପୁରା ଗୁଜବମ୍ସ ପଳେଇ ଆସିଥିଲା। ତ ଆଜି ବି ସେ ଇକ୍ୱାଲି ତାଙ୍କର ସେତିକି ପୋଟେନ୍ସିଆଲ୍ ଅଛି ଗ୍ରାଣ୍ଡ ଫିନାଲେରେ ଠିଆ ହେବା ପାଇଁ ବୋଲି ସେ ପ୍ରୁଭ୍ କଲେ। ଆଉ ବଢ଼ିଆ ଏଇଥିରୁ ସେଠିକୁ ଯେଉଁ ସିଫ୍ଟ କରୁଥିଲେ ଦୁଇଟା ଏପଟ ହାଣ୍ଡିରୁ ସେପଟ ହାଣ୍ଡିକୁ, ସେଇଟା ପୁରା ବହୁତ ଫାଣ୍ଟାଷ୍ଟିକ୍ ଥିଲା। ସେଇ ନାଚ ଭିତରେ, ସେଇ ବି ସେମି କ୍ଲାସିକାଲ ଗୀତ ଭିତରେ ଆମେ କ'ଣ ଟିକେ ଆଡ଼୍ କଲେ ଆଟ୍ରାକ୍ଟିଭ୍ ଦେଖାଯିବ, ତୁମ କୋରିଓଗ୍ରାଫର ବଢ଼ିଆ ଭାବରେ ସେଇଟା ତୁମ ପାଇଁ ସଜେଇ ଦେଇଛନ୍ତି। ମୋତେ ବଢ଼ିଆ ଲାଗିଲା। All the best.
Thank you ma'am.
Thank you ଆପା। ଜ୍ୟୋତ୍ସ୍ନା ଆପା, ଆପଣଙ୍କ ମତାମତ କ'ଣ?
ପ୍ରତ୍ୟୁଷା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ଗେଟଅପ୍ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ତାଙ୍କର ଯାହା ନାଚିଲେ ଆଜି, ସେ ନାଚ ମୋତେ ବହୁତ ବଢ଼ିଆ ଲାଗିଲା। ଯେଉଁ ରିଦମ୍ରେ ପାଦ ସବୁ ପକାଉଥିଲେ, ତାଙ୍କର ଯେଉଁ ଷ୍ଟାର୍ଟିଂ ପୋଜିସନ୍ ଥିଲା, ବ୍ୟାକ୍ କରିକି ଯେଉଁ ରହିଥିଲେ, ଭଙ୍ଗୀରେ, ମୋତେ ସେ ଭଙ୍ଗୀଟା ବହୁତ ପ୍ରମିନେନ୍ସି, ତା ଭଙ୍ଗୀର ବହୁତ ପ୍ରମିନେନ୍ସି ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ତା ଭିତରେ ସେ ଯାହା ଅଭିନୟ କରୁଥିଲେ, ବସିକି ଗୋଟେ ଲାଜର ଅଭିନୟ କଲେ ଆଜି, ମୋତେ ବହୁତ ବଢ଼ିଆ ଲାଗିଲା। ତା ଛଡ଼ା ଏ ମାଠିଆ ଉପରେ କିଛି ଗୋଟେ ଟେକ୍ନିକ୍ ଆପ୍ଲାଏ କଲ, ପାଦର ଟେକ୍ନିକ୍ ଆପ୍ଲାଏ କଲ, ସେଟା ବି ବଢ଼ିଆ ବଢ଼ିଆ ଲାଗିଲା ମୋତେ। ଚେଷ୍ଟା କରୁଛ, ସେଟା ବହୁତ ବଡ଼ କଥା। ତମେ କେମିତି ଆଗକୁ ଯିବ ନିଜେ ଚେଷ୍ଟା କରୁଛ, ସେଇ ଚେଷ୍ଟାଟା ସବୁବେଳ ପାଇଁ ଜାରି ରହୁ।
Thank you ଅପା। ମାମା, ଆଜିର ଅଧ୍ୟାୟରେ ଆମେ ବିଜୟୀ ହେଉଛେ କି ନାହିଁ ସେଟା ଜାଣିବା ଆମେ ଅଧ୍ୟାୟର ଶେଷରେ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। Thank you.
Thank you ଦିଦି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।